ଏଠି ମୁଁ ଚାହାଟା ବନେଇକି ରଖିଛି ଟିକେ ଥଣ୍ଡା ହେବା ପାଇଁ। ଆଉ ମୋତେ ଟିକେ ବେଶୀ ଗରମ ଅଛି ନା, ପିଇ ହେବନି, ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଉ ପିଇବା। ସେ ଭିତରେ ଟିକେ ଆମେ କଥା ହେଇଯିବା। Hi everyone, welcome to my new vlog. ଆଉ ମୁଁ ଏବେ ଟିକେ ବାହାରିଛି ଭୁବନେଶ୍ୱର ଯିବି ବୋଲି। ଆଉ ଟିକେ କାମ ବି ଅଛି, ଟିକେ ବୁଲାବୁଲି ହେଇଯିବ ଏମିତି, ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ତ ସେଥିପାଇଁ ଏବେ ବାଜିଲାଣି 5ଟା। ଆଉ ମୁଁ ରୁଟି ଫୁଟି ସବୁ ସାରି ଦେଇଛି ରାତିର ଡିନର୍ ପାଇଁ। ଅବଶ୍ୟ ଆମେ ଖାଇବୁନୁ, ଖାଇଦେଇକି ଆସିବୁ, କିନ୍ତୁ ବାପାଙ୍କ ପାଇଁ ରୁଟି ଫୁଟି କରିଦେଇଛି, ତାଙ୍କ ପାଇଁ ଟିକେ ଚାହା କରିଦେଇଛି। ତ ମୁଁ କହିଲି ଗରମ ଗରମ ଚା ଟିକେ, କାହିଁ ମାନେ ସନ୍ଧ୍ୟାବେଳେ ଚା ନ ପିଇଲେ ମୁଣ୍ଡ ବିନ୍ଧା ହେବ, ତ କେଉଁଠି ବାହାରେ ପିଇ ହେବ ନ ହେବ, ସେଥିପାଇଁ ଟିକେ ନାକୁ ଅଳ୍ପ ଟିକେ ନାକୁ ଚା ଟିକେ ତାକୁ ଥଣ୍ଡା କରିକି ଟିକେ ପିଇ ଦେଉଛି। ଯାଉଛି ଟିକେ ଭୁବନେଶ୍ୱର ଯିବା, ଆଉ କ'ଣ ହେଉଛି ଆଗକୁ ଚାଲ ଦେଖେଇବି। ଚାଟା କରିଦେଇଛି।
ଯୁଆଡ଼େ ବି ତୁମେ ବୁଲିବାକୁ ଯାଅ, ଯାହା ବି କର ନା କାହିଁକି, କିନ୍ତୁ ତୁମେ ଘର କାମ ସାରିକି ଯିବାକୁ ପଡ଼ିବ। ତ ମୁଁ ରୁଟି ଫୁଟି କରି ପୁରା କିଚେନ୍ କ୍ଲିନ୍ କରିକି ଯାଉଛି, କାରଣ ଆସିକି ମୋତେ କରିବା ଭାରି କଷ୍ଟ। ଆଉ ଟିକେ ବୁଲାବୁଲି କରିକି ଆସିଲା ଆଉ ଇଚ୍ଛା ହୁଏନି କିଛି କରିବା ପାଇଁ, ତ ସେଥିପାଇଁ।
ଯାଉଛି।
ଯାଇଛନ୍ତି ବଜାର, ଆଉ ଆମେ ଯାଉଛୁ। ଚାବିଟା ପକେଇ ଦେଇକି ଆମେ ଲକ୍ କରିଦେଇକି ଯିବୁ। ତାଙ୍କୁ ସେ ବଜାରରେ ଚାବିଟା ଦେଇଦେବୁ, ସେ ଆସିବେ। ଆଉ ସେ ଯାଉଛି ଚାବି। ମୁଁ ଟିକେ ବାହାରେ ଝରକା ଗୁଡ଼ା ଖୋଲା ଥିଲା, ଟିକେ ଝରକା ହେରିକା ଦେଇଦେଉଛି, କାହିଁକିନା ମଶା ଗୁଡ଼ା ପଶିବେ ନା, ତ ସେଥିପାଇଁ ଝରକା ପୁରା ଯେଉଁ ଗରମ ହେଉଛି, ମୁଁ ପୁରା ମୋ ପିଠି ଫିଠି ପୁରା ଓଦା ହେଇଗଲାଣି, କାରଣ ମୁଁ ଅଟାଟା ଚକଟି ଦେଇଥିଲି, କିନ୍ତୁ ପିନ୍ଧି ସାରିଲା ପରେ ମନେ ପଡ଼ିଲା ଯେ ଅଟା ଚକଟିକି ରଖିଦେଇଛି। ତାକୁ ରୁଟି ଫୁଟି କରିକି ଆସିଲେ। ସେ ଯାହା ବି ହଉ, କିନ୍ତୁ ଗରମକୁ କଟନଟା ପଡ଼ିଲେ ଟିକେ କମ୍ଫର୍ଟେବଲ୍ ଲାଗେ। ଆଉ ଏବେ ଆମେ ବାହାରି ଗଲୁଣୁ, ଆମେ ପାହାଡ଼ ପାଖାପାଖି ଅଛୁ ନା କ'ଣ ଏମିତି। ଚାଲନ୍ତୁ ଟିକେ ବୁଲାବୁଲି କରି ଆସିବା। ଆଉ ଘରେ ଆମେ ବହୁତ କାମ କରୁ, ଟାଇମ୍ ବି ପାସ୍ ହେଇଯାଏ। ଟିକେ ବାହାରେ ଆସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗେ। ତ ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ଗରମକୁ ଇଚ୍ଛା ହେଉନି। ଛାଡ଼, ଚାଲ ଟିକେ ଯିବା, ଯାଉଛୁ ଟିକେ ବୁଲିକି ଆସିବା।
ଏଇଠୁ ପୁରା ବାଁକୁ କଟିବ।
ଏବେ ତାରିଣୀ ଭିତରୁ ବାହାରିଲି। ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ଜିନିଷ ଆଣିବା ପାଇଁ, ମୁଁ ଆଣିଛି ଆଉ ଗୋଟେ ଅଲଗା ଜିନିଷ ଧରିକି ଆସିଛି। ଆଉ କ'ଣ ଆଣିଛି ଘରେ ଗଲେ ଦେଖେଇବି। ଇଏ ଯେଉଁ ଗାଜର ଗାଜର ହେଉଛନ୍ତି ଯେ କହିବାର ନାହିଁ। ଏତେ ଭିଡ଼ ଯେ ଗରମ, ତାପରେ ବହୁତ ଗରମ ହେଉଛି। ସେ ଦେଖି ଘରେ ପଛେ ଗରମ ହଉ, କିନ୍ତୁ ଘରେ ତ୍ରାହି ଅଛି। ଯେଉଁ ଜାଗାଟାକୁ ଆସିଛି, ଏଇଟା ମୋର ଫେଭରେଟ୍ ଜାଗା। ଆଉ ମୁଁ ଏଇଠି ତ ପ୍ରାୟ ଟାଇମ୍ ଖାଏ। ଆଉ ଏଇଟା ହେଲା ରାମ ମନ୍ଦିର ପାଖାପାଖି, ଯେଉଁ ଫୁଡ଼୍ ଟ୍ରକ୍ ଗୁଡ଼ା ସବୁ ଏଇ ସାଇଡ଼୍ରେ ଥାଏ। ମୁଁ ଏବେ ଚାଟ୍ ଖାଇକି ଆସିଲି। ତାପରେ ମୋ ପାଇଁ ହ୍ୱାଇଟ୍ ପାସ୍ତା, ଝିଅର ବର୍ଗର, ଆଙ୍କର କ'ଣ ପନିର ଟିକା ଅର୍ଡ଼ର କରିଥିଲୁ। ଆଉ ଏଇ ମାନେ ଏଇ ରୋଡ଼ଟାରେ ନା ଖାଇବା ପାଇଁ ଭଲ ଥାଏ ଆଉ ଭଲ ଲାଗେ। ଆଉ ଏଇଟା ଟିକେ ବହୁତ ବଟର୍ ପକାଇ ଦେଇଛି ନା, ଟେଷ୍ଟ ଭଲ ଅଛି, ବଟ୍ ମୋତେ ଏତେ ବଟର୍ ମୁଁ ଖାଏନି, ମୋତେ ବଟର୍ ଜମା ବି ପସନ୍ଦ ନୁହେଁ। ଆଉ ପୁରା ବେଶୀ ଅଏଲି ଲାଗୁଛି, ନହେଲେ ଟେଷ୍ଟ ଭଲ ଅଛି। ଆଉ ଖିଆପିଆ ସରିଲେ ଘରକୁ ଯିବୁ। ଆଉ ଏବେ ତ ପାଖାପାଖି ସେଇ 7:30, 8ଟା ଖଣ୍ଡେ ହେଇଛି। ତ ଆମେ ଟିକେ ଖାଇ ପିଇକି ଏନ୍ଜୟ କରୁ। ବେଳେବେଳେ ଏଇ ଛୋଟ ଛୋଟ ଜିନିଷରେ ବହୁତ କିଛି ଖୁସି ଥାଏ। ଆଉ ନିଜର ଫ୍ୟାମିଲି ସହିତ ଆସିଲେ ବି ବହୁତ ଭଲ ଲାଗେ। ଏମିତି ଅଳ୍ପ ଟାଇମ୍ ହଉ, କିନ୍ତୁ ଭଲ ଲାଗେ। ବେଳେବେଳେ ବି ନିଜ ଛୁଆ ସହିତ, ନିଜ ହଜବେଣ୍ଡ ସହିତ ଛୋଟ ଛୋଟ ଜିନିଷରେ ବହୁତ ଖୁସି ଥାଏ।
କାଲି ରାତିରେ ସେଗୁଡ଼ା ସବୁ ଖାଇକି ଆଉ କାହିଁ ସକାଳୁ ଆଜି ଭାରି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଦୁଇଟା ପଖାଳ, ମିକ୍ସଚର୍, ଆଳୁ, ପିଆଜ, ସୋରିଷ ତେଲ ପକାଇ ଚକଡ଼ିବି। ତାପରେ ଆଚାର ଟିକେ ରଖିଛି। ଆଉ ପଖାଳ ଖାଇସାରିଲା ପରେ ଆସିଲା ବେଳକୁ ରାସ୍ତାରୁ ଟିକେ ଆମେ ଯେଉଁ ସ୍ମାର୍ଟ ବଜାର, ସେଠୁ ଟିକେ ଅଳ୍ପ କିଛି ଗ୍ରୋସରୀ ସଜାଇଥିଲା, ତାକୁ ନେଇକି ଆସିଲି, ଛୋଟ ମୋଟ ଜିନିଷ। ତ ଖାଇସାରେ କ'ଣ କ'ଣ ସବୁ ଆଣିଛି ଦେଖେଇବି, ଆଉ ଯାଇଥିଲି କ'ଣ ପାଇଁ, କ'ଣଟା ନେଇକି ଆସିଛି ସେଇଟା ବି କହିବି। ଏମିତି ହୁଏ ନା, ଆମେ ଯାଉ ଗୋଟେ କାମ ପାଇଁ, ଆଣିକି ଆସୁ ଆଉ ଗୋଟେ କାମ ପାଇଁ। ଏମିତି ବେଳେବେଳେ ହୁଏ ଏମିତି ସବୁ ଜିନିଷ। ମୁଁ ଆକ୍ଚୁଆଲି ଯାଇଥିଲି କଟନ୍ ଗାମୁଛା ଦୁଇ ତିନିଟା ଆଣିବା ପାଇଁ। ତ ଦେଖ, ଗାମୁଛା ଆଣିବା ପାଇଁ ଯାଇକି ମୁଁ ଯାଇକି ଶାଢ଼ୀ ଧରିକି ପଳେଇ ଆସିଛି। ତ ସେ ଗାମୁଛା ଜାଗା ଯେହେତୁ ଭିଡ଼ ଥିଲା, ମୁଁ ଟିକେ ଉପରକୁ ପଳେଇଲି। ମୁଁ ଯାଇ ଟିକେ ବୁଲିକି ପଳେଇ ଆସିଛି। ପଳେଇ ଆସିଲି ତ ପଳେଇ ଆସିଲି ବୋଲି ଦୁଇଟା ଲୁଗା ଧରିକି ପଳେଇ ଆସିଲି। ଆଉ ଚଳିବ, ଇଏ ଗାଜର ଗାଜର ପତ୍ର ଚଳିବ। ଗାମୁଛା ପାଇଁ ଯାଇକି ମାନେ କଥା ନାହିଁ। ଆଉ ଲେଡ଼ିଜ୍ ଯୁଆଡ଼େ ଯିବେ, ଗୋଟେ ଜିନିଷ ଆଣିବା ଜାଗାରେ ସେ ଆଉ କୁଆଡ଼େ ଆଣିବେ। ଆଉ ଏଇ ଲାଇଟ୍ ପିଙ୍କଟା ମୋତେ ଏଇଟା ବହୁତ ପସନ୍ଦ ଏ ଶାଢ଼ୀ। ଆଉ ପୁରା ପିଓର କଟନ୍, ତା ବ୍ଲାଉଜ୍ ପିସ୍ଟା ପୁରା ମସ୍ତ ହେଇଛି। ୟାକୁ ପୁରା ମୁଁ ବନେଇବି। ମୁଁ ପ୍ରାୟ ବ୍ଲାଉଜ୍ ପିସ୍ ମାନେ ଏ ଯେଉଁ କଟନ୍ ଶାଢ଼ୀ ମାନଙ୍କରେ ବନାଏନି, ମ୍ୟାଚିଂ ମାନେ ସେମିତି ବ୍ଲାଉଜ୍ ଆଣିକି ପିନ୍ଧିଦିଏ। ବଟ୍ ମୋତେ ଏଇ ଶାଢ଼ୀ ବହୁତ ପସନ୍ଦ ଅଛି, କୁଆଡ଼େ ମାନେ ପିନ୍ଧିକି ବି ଯାଇହେବ ତାକୁ। ସେ ଭୁବନେଶ୍ୱର ଗଲେ ମୁଁ ଦିଏ। ସେ 4 ନମ୍ବରରେ ଜଣେ ଅଛନ୍ତି ମୋର ଆଣ୍ଟି, ସେ ବଢ଼ିଆ ବନାନ୍ତି। ମୋର ଯେତେ ଶାଢ଼ୀର ସବୁ ବ୍ଲାଉଜ୍ ସିଏ ବନାନ୍ତି ଆଉ ପୁରା ପରଫେକ୍ଟ ବନାନ୍ତି। ଜିଓ ମାର୍ଟରୁ କିଛି ଗ୍ରୋସରୀ ଆଣିଥିଲି, ମାନେ ସ୍ମାର୍ଟ ବଜାରରୁ। ଏଇଟା ପିସ୍ତା ବିସ୍କେଟ୍ ଆଉ ଟୋଷ୍ଟ 2 ପ୍ୟାକେଟ୍, ଗୋଟେ ପ୍ୟାକେଟ୍। କୋଲଗେଟ୍ ଆଉ କ୍ରାକର୍।
Red color. Red color.
ଆଉ ଗୋଟେ ସାବୁନ ଆଣିଥିଲି ଦୁଇଟା, ଲିକ୍ୱିଡ଼। ଆଉ ରୋଷେଇ ଘରେ କିଛି ଅଛି। ଆଉ ସେପଟକୁ ନେଇଯାଇଥିଲା ଦୁଇ ଚାରିଟା ଜିନିଷ। କ୍ୟାପ୍ସିକମ୍ କିଲେ ଖଣ୍ଡେ ଆଣିଥିଲି, ଆଉ ଗୋଟେ ଫାଣ୍ଟା, ସେଇଟା ଅଫର୍ ଥିଲା, ସେଥିରୁ ଆଣିଥିଲି। ଏଇଟା ଆଉ ରାଜମା ଗୋଟେ, ଆଉ ଏଇଟା ଗୋଟେ ମିକ୍ସଟା ପିନଟ୍ସ, ଏଗୁଡ଼ା ଆଣିଥିଲି ସବୁ। ଆଉ